ହେ କଥା ଆମେ କହୁଛେ, ବିନା ରାସ୍ତାରେ ବ୍ରିଜଟା ମାନେ ସଂଯୋଗ କଲେ କେନ୍ତା? ଯଦି ବି ସେ ବ୍ରିଜଟା ବନେଇ, ପହଲା ରୋଡ ବନାବାର କଥା ନି। ବିନା ରାସ୍ତାରେ ବ୍ରିଜ କେନ୍ତା ବନେଇଦେଲେ? ମାନେ ହେତେ ପରମିଶନ ଦେଲାଟା କିଏ? ଖାଲି ବୋଲୁଛନ୍ କି ସରକାର ଜମି ଛଡ଼େଇ ନେବା, ଖାଲି ବୋଲୁଛନ୍। ଦେଖୁ ତ କେନ୍ତା ସରକାର ଜମି ଆମର ଛଡ଼େଇ ନଉଛେ, ମୁଁ ଦେଖୁଛେ। ଏନ୍ତା ଖାଲି ମାନେ ଭାବୁଛନ୍ ଆର୍ ଡରିକି ତୁମ ପଡ଼ି ଦେଇଛନ୍, ବୁଝିଲେ କି ନା ଆଜ୍ଞା?
ଡରଲେ ହେବା, ଯୋ ଡର ଗୟା वो ମର ଗୟା।
ମର ଗୟା।
ଓଡ଼ିଶାବାସୀ ଆପଣକେ ଗୁର୍ଦୁଟେ ଶୁଭେଚ୍ଛା ଆର୍ ଶୁଭକାମନା। କାଏଁଥି ଲାଗି ଜାନିଛନ୍? କେନ୍ଦ୍ରରେ ଥିବାର ପରିବହନ ମନ୍ତ୍ରୀ ଶ୍ରୀ ନୀତିନ ଗଡ଼କରୀ ଆଜ୍ଞା ତ କହିଦେଲେନ କି ଉଡ଼ବାର ଭଳିଆ ବସ୍ ବନାମି ବୋଲିକିରି, ଆଉ ସେଟାକେ ପହଲା ଓଡ଼ିଶାରେ ଆରମ୍ଭ କରିବେ ବୋଲିକିରି ଯୋଜନା କରୁଛନ୍, ଯାହା ଇନ ଲୋକମାନେ କହୁଛନ୍। ଯୋଜନା କେନ୍ତା ଜାନିଛନ୍? ଅଜୁବା କଥା କେ ଅଜୁବା ବ୍ରିଜ। ଇଆଡ଼େ ଦେଖୁନ୍, ଗୁଟେ ବ୍ରିଜ ବନା ଯାଇଛେ, ଆର୍ ନା ତ ସେ ବ୍ରିଜ କେ ଚଢ଼ବାର୍ ଲାଗି ରାସ୍ତା ଅଛେ, ନା ତ ଉତରିବାର୍ ଲାଗି ରାସ୍ତା ଅଛେ। ତ ଆପଣମାନେ ନିଜେ ଭାବୁନ୍, ଯେନ୍ କଥା ନୀତିନ ଗଡ଼କରୀ ଆଜ୍ଞା କହିଛନ୍ କି ଉଡ଼ବାର ଭଳିଆ ବସ୍ ବନାବେ, ଫିର୍ ଫିରି ଫିର୍ ଫିରି ହେଇକିରି ଉଡ଼ବା, ସେନ୍ତା ଏନ୍ତା ବ୍ରିଜ ମାନକେ ଉଡ଼ବା। ଯେହେତୁ ସେନ ରଙ୍ଗେଇ କରି ଆସବାର, ଇନୁ ଫୁ କରି ଏନ୍ତା ଉଡ଼ିଯିବା। ଇଆଡ଼େ ଯେହେତୁ ରାସ୍ତା ନେନ, ଦେଖିପାରୁଥିବେ, ସେନକେ ଟିକେ ଜୁମ୍ କରିକି ଦେଖେଇଦେବେ। ଯେହେତୁ ସେହି ବ୍ରିଜଟା ବନା ଯାଇଛେ, ଆଉ ବ୍ରିଜ କେ ନା ତ ଚଢ଼ବାର୍ ଲାଗି ରାସ୍ତା ଅଛେ, ନା ତ ଉତରିବାର୍ ଲାଗି ରାସ୍ତା ଅଛେ। ଇ ବ୍ରିଜଟା ରହିଛେ ସୋନପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକ କପାଶିରା ଗାଁ ରୁ ସଂଯୋଗ କରୁଛେ ବଲାଙ୍ଗୀର ଜିଲ୍ଲାର କୁଟାସିଂହା ଗାଁ କେ। ମଝିରେ ରହିଛେ ଅଙ୍ଗ ନଦୀ, ଆଉ ଅଙ୍ଗ ନଦୀ ଉପରେ ବର୍ଷ ବର୍ଷ ଧରିକିରି ବନା ଚାଲିଛେ ଇ ଅଜୁବା ବ୍ରିଜଟା, ଯେନ୍ ବ୍ରିଜର ନା ଚଢ଼ବାର୍ ଲାଗି ରାସ୍ତା ଅଛେ, ନା ଉତରିବାର୍ ଲାଗି ରାସ୍ତା ଅଛେ। ମଝାରେ ଖାଲି ଗୋଟେ ବ୍ରିଜଟେ ଥୁଇ ଦିଆ ହେଇଛେ। ଇ ବ୍ରିଜ କେ ଦେଖିକରି ତ ସେଇ ନୀତିନ ଗଡ଼କରୀ ଆଜ୍ଞାଙ୍କର କଥା ସୋର ପଡଲା। ସେଥିର୍ଲାଗି ଆଉ ଓଡ଼ିଶାବାସୀଙ୍କୁ ବହୁତ ସାରା ଶୁଭେଚ୍ଛା ଆମେ ଦେନୁ। ଇନ ପହଲା ବସ୍ ଉଡ଼ବାର ବସ୍ ଚଲବା, ଇନ ଫି କରି ସୁଁ ହେଇକରି ଉଡ଼ବା। ଇନ ଦେଖୁନ୍ କି ଇନର ସ୍ଥାନୀୟ ବାସିନ୍ଦା ରହିଛନ୍, ତାଙ୍କର ସାଙ୍ଗେ ଆମେ କଥା ହେମା। ପଛଘୁଚା ଦେଖୁନ୍ ଇମାନଙ୍କର, ଏଇ ଦେଖୁନ୍ ଗାଁ ଲୋକଙ୍କର କଥା। ଗାଁରେ ବ୍ରିଜ ଅଦାତିଆ ବନା ଯାଇଛେ, ଆଉ ଯେତେବେଲେ କ୍ୟାମେରା ତାଙ୍କର ଆଡ଼କେ ଯାଉଛେ, ପଛଘୁଚା ଏନ୍ତା। ଇଟା ଖାଲି ଇନର କଥା ବୋଲି ନାଇଁ, ସେଇଟା ଚାରିଆଡ଼ର କଥା ରହିଛେ। ସେଥିର୍ ଲାଗି ମୋର୍ ସମିୟା ଆପଣମାନକେ ସବୁବେଲେ ସଚେତନ କରି ଆସିଛେ, ଯେନ୍ ଜାଗାରେ ବି ଏନ୍ତା ଅନ୍ୟାୟ, ଦୁର୍ନୀତି, ଅବହେଳା ହେଇକରି ରହିଛେ, ସେହି ଜାଗାରେ ସେହି ଗାଁ ଲୋକ ଯଦି ବିରୋଧ ନି କରବେ, ତାହେଲେ ଡୋନାଲ୍ଡ ଟ୍ରମ୍ପ ଆସିକରି ଇନକେ ଆପଣମାନଙ୍କର ସୁବିଧା ନି କରନ୍, କି ଗଡ଼କରୀ ଆଜ୍ଞା ଆସିକରି ଇନକେ ଆପଣଙ୍କର ସୁବିଧା ନି କରନ୍, କି ଇନର ଯେ ପରିବହନ ମନ୍ତ୍ରୀ ଆସିଛନ୍, ସେ ରୋଡ ରାସ୍ତାର ମିନିଷ୍ଟର ଯିଏ ଅଛନ୍, ସେ ଆସିକରି ସମାଧାନ ନି କରନ୍। ଆପଣମାନକେ ଆପଣଙ୍କର ହକ୍ ଅଧିକାର ଲାଗି ନିଜକେ ଆୱାଜ ଉଠାବାର୍ କେ ପଡ଼ବା। ଆଜ୍ଞା, ପଛ ଘୁଚା ପଲଉଛନ୍ ଯେ।
ଆଉ ଦେଖୁନ୍ ଆଜ୍ଞା, କାଁ କହେମା ଏତେ, ଇଟା ତ ଏନ୍ତା ଅସୁବିଧା ହେଇଛେ ଜୋର୍ର। ଏ ନଏଦ୍ ଆମର ଅଙ୍ଗ ନଏଦ୍ର। ମୋ ନାଁ ଡିଙ୍ଗର ପ୍ରଧାନ, ମୁଇଁ କପାଶିରା। ଆହୁରି ଆମର ଅଙ୍ଗ ନଦୀ ସେନେ ଗୋଟେ ବୁଧବାର ବୋଲି ବଜାରଟେ ବି ପଡ଼୍ସି ଆମର। ଯା
ବାବଦ କହୁନ୍, କେବେରୁ କାମ ଚାଲିଛେ?
ବହୁତ ଦିନ ହେଲା, ଦୀର୍ଘ 5-6 ବରଷ ହେଲାନ, ଆର୍ ଏନ୍ତା ଅସୁବିଧାରେ ପକେଇ ଦେଇଛନ୍। ଆନା ଜାନା ଅସୁବିଧା, ଆଉ ପାନି ବି ପହଁରିକି ଦେଖ, ଏଇ ବାଟୁ ଡଙ୍ଗା ଡୁଙ୍ଗି ବି କିଛି ନେଇ। ଆନା ଜାନା ଲାଗି ବହୁତ ଗାଡ଼ି ମଟର ହଉ କିମ୍ବା ଲୋକଙ୍କର ଯିବାର ଆଇବାର ଭାରି ଅସୁବିଧା ବି ହଉଛେ। ଆର୍ ସେଥିର୍ ଲାଗି ସରକାର ଆର୍ ସେ ପ୍ରଶାସନ କାଣା ଯେ କିଛି ନି ଜାନବାର୍ କର୍ବା। ଆର୍ ଯେନ୍ତା ହଉ କରୁ ବୋଲିକିରି ଆମେ ବି ଚାହୁଁଛୁ ସେମାନେ।
ଦେଖୁନ୍, ସ୍ଥାନୀୟ ବାସିନ୍ଦା ରହିଛନ୍ ଆଉ ସେ କହୁଛନ୍ ବର୍ଷ ବର୍ଷ ଧରିକି ନ କାମ ଚାଲିଛେ। ଇ ବ୍ରିଜଟା କେବେରୁ କାମ ଚାଲିଛେ ଆଉ ଇ ବ୍ରିଜର ଇହାଦେ ଷ୍ଟାଟସ୍ କାଣା ରହିଛେ?
2017 ନୁ ଆଜ୍ଞା ଷ୍ଟାର୍ଟ କଲେନ। ଆଉ ଏ ବ୍ରିଜ ମୋ ନାଁ ଆକବର ସେଠ ଆଜ୍ଞା, ଆକବର ସେଠ, ମୁଇଁ କପାଶିରା ରହେ। 2017 ନୁ ଷ୍ଟାର୍ଟ କଲେନ ଆଜ୍ଞା। ବ୍ରିଜ ବର୍ତ୍ତମାନ ବି କମ୍ପ୍ଲିଟ୍ ନେଇ ହେବାର୍ ତାହେଲେ ଦୁଇ ଆଡ଼ୁ ଅସୁବିଧା ହେ। ପାନ୍ ନଦୀରେ ଏତ୍କି ଆଉଛି ଆଜ୍ଞା, ସାପ୍ତାହିକ ବଜାରଟେ କୁଟାସିଂହାରେ ବସି ତୁନ୍ ଶାଗ ଘିନି ଯାସୁ। ଇହାଦେ ଏତ୍କି ପାନ୍ରେ କେନ୍ତା କରି ଯିମୁ ଆଜ୍ଞା? ଇ ଭିତରେ ଆମେ ବଲାଙ୍ଗୀର ବି ଯାଇପାରସୁଁ, ଯେନ୍ଟାକି ନେହେଲେ କିନ୍ଦ୍ରି କରି ଆମକୁ ଚେରୁପାଲି ବାଟେ କରି ବଲାଙ୍ଗୀର ଯିବାରେ ପଡ଼୍ସି ଆଜ୍ଞା। ଏତ୍କି ସର୍ଟକଟ୍ ରାସ୍ତା ଥାଇକରି ଆମକୁ ଏତ୍କି କିନ୍ଦ୍ରିବାର୍କେ ପଡ଼ୁଛେ। ଏଇଟା ପ୍ରଶାସନ ଦେଖୁନ୍, ଆଡ଼େ ଏଡ଼େ ଅସୁବିଧାରେ ଆମେ କପାଶିରା ବାସିନ୍ଦା ନୁ କୁଟାସିଂହା ଯେନ୍ ରାସ୍ତାଟା ଅଛେ ପଡ଼ି ରହିଛେ। 2017ରୁ ବ୍ରିଜଟା ଖାଲି ବନେଇ ଦେଇଛନ୍, ରୋଡ଼ ରାସ୍ତା କିଛି ନି ବନାବାର୍। ସେଥିର୍ଲାଗି ଆମେ ବହୁତ ଅସୁବିଧା ଭୋଗ କରୁଛୁ ଆଜ୍ଞା।
ଏ ରାସ୍ତା ଦେଇ କେତେ ଲୋକ ନିର୍ଭର କରୁଛନ୍?
ବହୁତ ଆଜ୍ଞା, ଆମର ଏ ପୁରା ଏରିଆ ସାରା ଆଜ୍ଞା, କାହିଁ ସିଧା ଆମର ରାମପୁର ଠାନୁ ନେଇକରି ସିଧା ଅନ୍ଧାରୀ ବାଞ୍ଜି ଗଜବନ୍ଦ ସବୁ ଆଜ୍ଞା, ଆମର ଏ ଅଞ୍ଚଳର ଲୋକ ସବୁ ଇ ବାଟେ ବାଇପାସ୍ରେ ଯାଏସନ୍।
ଛଅଟା ପଞ୍ଚାୟତ।
ସୁଖା ରାସ୍ତା ହେଇଥିଲା ଆଜ୍ଞା, ଏ ଭିତରେ ବାଲ ଭିତରେ ଗାଡ଼ି ମଟର ଟେଲେ ଟୁଲା ନେସୁ ଆଜ୍ଞା। ଏହା ଯେନ୍ ପାଏନ୍ ଆଉଛେ ଦେଖୁନ୍ ଆଜ୍ଞା, ଏତ୍କି ପାଏନ୍ରେ ଏଇଟା କେନ୍ତା କରି ଯିବେ ବେଲେ ଇ
ସେ ନେତା ମନ୍ତ୍ରୀଙ୍କୁ କହୁନ୍, ଯେନ୍ତା କି କହୁଛନ୍ କି ଉଡ଼ବାର ଭଳିଆ ବସ୍ ବନାମୁ, ଏନ୍ତା ଗୋଟେ ଇନ ଗୋଟେ ମସିନ୍ଟେ ଲଗଉନ୍, ସୁଇଚ୍ ଚିପିଲା ସାଡ଼େ ଫିକି ହେବେ, ହେନ୍ତା ଗୋଟେ କହୁନ୍, ଅନୁରୋଧ କରୁନ୍।
ହଁ, ପ୍ରଶାସନ ଆଜ୍ଞାକେ ଅନୁରୋଧ କରୁଛୁ ଯେ ଏଇଟା କେନ୍ ସୁବିଧାରେ ଆମକୁ ଏଇଟା ଇ ଫାଲକେ ସେ ଫାଲକେ ଯାଇ ପାରମୁ ଯେ ହେ ବ୍ୟବସ୍ଥା କରିଦଉନ୍, ନହେଲେ ଏଇ ବ୍ରିଜ ଭାଙ୍ଗି ଦଉନ୍ ଯେ ଆମେ ପହଁରି କରି ତ ଆଗ ବି ଯାଉଥିନୁ, ପହଁରି କରି ଇହାଦେ ବି ଯିମୁ।
କୋଟି କୋଟି ଟଙ୍କାରେ ବନା ଯାଇଥିବାର ଇ ଅଙ୍ଗ ନଦୀ ଉପରେ ଏଇ ଯେନ୍ ବ୍ରିଜ, ସେହି ବ୍ରିଜଟା ଆଜିର ଦିନରେ ବି କିଛି କାମରେ ନି ଆସୁଛେ। ଇନ କୋଟି କୋଟି ଟଙ୍କା ଦିଆ ଖର୍ଚ୍ଚା କରାଯାଇଛେ। ହେଇ ବ୍ରିଜ କେ ଯିବାର୍ ଲାଗି ରାସ୍ତାଟା ଦେଖୁନ୍, ଦିଏ ଦେଖୁନ୍, ଆସୁନ୍ ଆପଣ ମାନକେ ସେହି ବ୍ରିଜ ତକ୍ ଯାଇକରି ରାସ୍ତା ମୁଇଁ ଦେଖଉଛେଁ। ଇ ବ୍ରିଜ କେ ଯାଇକରି ରାସ୍ତା ମୁଇଁ ଆପଣ ମାନକେ ଦେଖଉଛେଁ କି କେନ୍ତା ହେଇଛେ ଇନର ରାସ୍ତାଟା। କୋଟି କୋଟି ଟଙ୍କାରେ ବନା ଯାଉଥିବାର ବ୍ରିଜ 6ରୁ 7 ବର୍ଷ ହେଇଯିବା ଯାହା ଗାଁ ଲୋକ କହୁଛନ୍। ଏତେ ବର୍ଷ ବିତିଗଲା ପରେ ବି କପାଶିରାରୁ କୁଟାସିଂହାକେ ସଂଯୋଗ କରୁଥିବାର ଇ ଅଙ୍ଗ ନଦୀ ଉପରେ ବନାଯାଇଥିବାର ବ୍ରିଜଟା ଆଜିର ଦିନ ତକ୍ ବି କମ୍ପ୍ଲିଟ୍ ହେଇନି ପାରବାର, ଇନକମ୍ପ୍ଲିଟ୍ ହେଇକି ରହିଛେ। ଆଉ ସେହି ବ୍ରିଜକେ ଯିବାର ଲାଗି ଯେନ୍ ରାସ୍ତା ରହିଛେ, ସେଇ ରାସ୍ତାର ଚିତ୍ର ଦେଖୁନ୍ ଆପଣମାନେ, କିଛି ଏନ୍ତା ଦୃଶ୍ୟ ରହିଛେ। ଇଟା ହଉଛେ ସେହି ବ୍ରିଜ, ଏନ୍ତା କିଛି ଦୃଶ୍ୟ ରହିଛେ ଇନ। ସିଆଡ଼େ ତ ବ୍ରିଜଟା କମ୍ପ୍ଲିଟ୍ ହେଇଯାଇଛେ, ବାକି ଇନୁ ଯେନ୍ ଇଆଡ଼କେ ବ୍ରିଜ ହେବାର କଥା ଆଉ ଯେନ୍ ରୋଡ ବନବାର କଥା, ସେହି ରୋଡଟା ବନି ନି ପାରବାର। ସେଥିର୍ ଲାଗି ବୋଲି ଏଟା ଅନଦେଖା ହେଇକିରି ପଡ଼ିଛେ, କାମରେ ଆସିନି ପାରୁଛେ। ଇ ଯେନ୍ ଛଡ଼ ମାନେ ଲାଗିଛେ, ଇ ଛଡ଼ ମାନେ ଶେଷକେ ମୂର୍ଚା ଖାଇଯିବା ଯଦି ବି ଆଗାମୀ ଦିନରେ ବ୍ରିଜ ବନାଯିବା। ଆପଣମାନେ ନିଜେ ଗୋଟେ କଥା ଅନୁମାନ କରୁନ୍, ଆପଣମାନେ ଗୋଟେ କଥା ବିଚାର କରୁନ୍, ଇ ଯେନ୍ ବ୍ରିଜଟା ଏତେ ବର୍ଷ ବର୍ଷ ଧରିକିରି ଇନକମ୍ପ୍ଲିଟ୍ ହେଇକି ରହଲାନ, ଇନ ଯେନ୍ ଇଟା ଛଡ଼ ଦିଆଯାଇଛେ, ଦେଖୁନ୍, ଇ ଛଡ଼ଟା ଯଦି ଏନ୍ତା ବର୍ଷ ବର୍ଷ ଧରିକିରି ଖରା ବର୍ଷା ଶୀତ ପାଏନ୍ ଯଦି ରୋଜ ରୋଜ ତାର ଉପରେ ପଡ଼ବା, ତାହେଲେ ଇ ଯେନ୍ ଛଡ଼ଟା ତାର ଯେନ୍ ଯେତେ ଦମ୍ ରହବାର୍ କଥା ହେତ୍କି ଦମ୍ ରହିପାରବା କେଁ? ଇ ଯେନ୍ ବ୍ରିଜଟା ବନାଯିବା ସେହି ବ୍ରିଜର ଦମ୍ ହେତ୍କି ରହିପାରବା କେଁ? ସେଥିର୍ ଲାଗି ତ ସରକାର ଗୋଟେ ଗାଇଡ଼ଲାଇନ୍ ଆନସନ୍ କି ଏତ୍କି ଟାଇମ୍ରୁ ଏତ୍କି ଟାଇମ୍ ଭିତରେ ବ୍ରିଜଟା ସରିଯିବାର କଥା। ହେଲେ ଯେନ୍ କପାଶିରା ଗାଁରୁ ସଂଯୋଗ କରୁଛେ କୁଟାସିଂହାକେ, ଯେନ୍ ଅଙ୍ଗ ନଦୀ ଉପରେ ବନାଯାଇଥିବାର ବ୍ରିଜଟା ବର୍ଷ ବର୍ଷ ଧରି ବନା ଚାଲିଛେ, ବର୍ଷ ବର୍ଷ ବିତିଗଲା ପରେ ବି କାମଟା କମ୍ପ୍ଲିଟ୍ ନି ହେଇପାରବାର୍, ଯେନ୍ଥିର୍ ଲାଗି ଇ ସବୁ ଅସୁବିଧାର ସମ୍ମୁଖୀନ ସାଧାରଣ ଜନତାଙ୍କୁ ହେବାର୍କେ ପଡୁଛେ। ଇନ ଆଉ ଜଣେ ଆଜ୍ଞା ଯୋଡ଼ି ରହିଛନ୍ ଆମର ସାଙ୍ଗେ, ତାଙ୍କର ସାଙ୍ଗେ କଥା ହେମା। ଇ ବ୍ରିଜଟା ଇନକମ୍ପ୍ଲିଟ୍ ହେବାର କାରଣ କାଣା? ଆପଣ ସ୍ଥାନୀୟ ବାସିନ୍ଦା ହିସାବରେ ଆପଣଙ୍କର କାଣା ତାର ଉପରେ ଅନୁଭବ ରହିଛେ, କାଣା କହିବା ଲାଗି?
ଏଇଟା ବିନା ରାସ୍ତାରେ ଏମାନେ ଯେତେବେଳେ ବ୍ରିଜଟା ବନେଇ ଦେଇଛନ୍, ହେଁ, ସେ ରାସ୍ତାର ମୋର ନାଁ ଗୋବର୍ଦ୍ଧନ ଜେନା, ଆମେ କପାଶିରାର।
ଆପଣଙ୍କ ନା
ଏଇଟା ରୋଡ଼ରେ ତାମାନେ ବନେଇ ଦେଇଛେ, ମାଟ ନେଇକି ପାଟି ଜନ୍ କାହାକେ ପଇସା ପତ୍ର ଦେବା ନି ତାଲି, ଯେନ୍ଟାକି ତାମାନେ ଅଧାତିଆ ଦେଇଛନ୍ ଆର୍ ଅଧାତିଆ ନି ଦେବା ତାଲି।
ହଁ,
ସେଥିଲାଗି ମୁଇଁ ମୋର୍ ଜମିର ମାଟକେ ଅଲଗେଇ ଦେଇଛେ, ବୁଝିଲେ କି ନି?
ଜମି ଲାଗି।
ହଁ, ମୋର୍ ଜମି ଯେତେବେଳେ ମାଟ ପଡ଼ିଥିଲା ମୁଇଁ ଅଲଗେଇ ଦେଇଛେ। ବିନା ପଇସାରେ ମୁଇଁ କେନ୍ତା କରି ମାଟ ତାର ପକେଇଦେମି?
ହଁ। ଆଚ୍ଛା, ଇ ଯେନ୍ ବ୍ରିଜଟା ଇନକମ୍ପ୍ଲିଟ୍ ହେଇକି ରହିଛେ ଆଜ୍ଞା, ଇ ଯେନ୍ ବ୍ରିଜଟା ଇନକମ୍ପ୍ଲିଟ୍ ହେଇକି ରହିଛେ, ଖାସ୍ କରିକିରି ଜମି ବିବାଦ ରହିଛେ, ଆପଣମାନଙ୍କର ଏଇଟା ସବୁ ଜମି ରହିଛେ ଇନ, ଆଉ ଆପଣମାନେ ଜମି ନି ଦେବାର ବୋଲିକିରି ଏ ବ୍ରିଜଟା ଇନକମ୍ପ୍ଲିଟ୍ ରହିଛେ।
ହଁ, ସବୁ ନାଇଁ, ଜମି ଦେମୁ ଆଜ୍ଞା, ଜମି ଦେମୁ, କିନ୍ତୁ ଆମେ ପଇସା ପାଇଲେ ଜମି ଦେମୁ।
ପଇସା ନା ଦେବାର ଭଲ।
ନାଇଁ ଦେବା ତାଲି, ଅଧା ଲୋକ ଦେଇଛନ୍, ଅଧା ଲୋକ ନାଇଁ ଦେବାର୍ ତାଲି।
ଓ, ଏଇଟା ବି ଗୁନ୍ଦଲା ଗୁପା ଆଜ୍ଞା।
ଏଇଟା ବି ଗୁନ୍ଦଲା ହେଇଛି, ଅଧା ଲୋକ ପାଇଛନ୍, ଅଧା ଲୋକ ପାଇବାର୍ ତାଲି। ଯେନ୍ ମାନେ ନି ପାଇବାର୍ ତାହେଲେ ସେମାନେ ଜମି ଛାଡ଼ି ଦେଇ ପାରନ୍ କେଁ?
କାହାରଟା ମାହାଲିଆ ପଡ଼ିଛେ ଯେ କିଏ କାହାର ଜମିନ ଛାଡ଼ବାନି?
ବେସ୍, ହଁ, ଏଇଟା ଆମର ରେକର୍ଡ଼ ଜମି ମାନେ ନାଇଁ, ଆମେ ଛାଡ଼ି ଦେଇ ପାରମୁ କେ ବିନା ପଇସାରେ? ସେଥିଲାଗି ବୋଲିକିରି ଆମେ ମାଟ କାଟ ସବୁ ଅଲଗା ସାରିଲୁଣୁ।
ଯେହେତୁ ଆପଣଙ୍କର ଜମି ରହିଛେ, ଏଇ ବ୍ରିଜଟା କେବେରୁ କାମ ମୂଲ ହେଲାନ ଆଜ୍ଞା?
ଏଇଟା 2017ରୁ ହେଲାନ, ଏତ୍କି ତ ପଡ଼ିଛି ତାଲି।
2017ରୁ
17ରୁ 9 ବର୍ଷ ହେଲାନ।
9 ବର୍ଷ ହେଲାନ କାମ।
ହଁ, ବନ୍ଦ ହେଇକି ପଡ଼ିଛି।
ଆର୍ କେତେ ବରଷ ଲାଗ୍ବା ଭଳିଆ ଲାଗୁଛେ?
ଆର୍ କେତେ ବର୍ଷ ଲାଗ୍ବା ବଢ଼ାର ତ ଆମେ କହି ପାରବା। ପ୍ରଶାସନ ଯେନ୍ଟା ରାଜ ବିଷୟଟା କ'ଣ ହେଇପାରବା।
କେତେ ଲୋକର ଜମି ଇନ ଏନ୍ତା ରହିଛେ?
ଇନେ ଆମ ସେ ପାଞ୍ଚ ଲୋକର ଜମି, ଆର୍ ପାଞ୍ଚ ଲୋକର ଜମି ତାମାନେ ବାକି ଅଛି ତାଲି।
ମାନେ ଟୋଟାଲ 10 ଜଣଙ୍କର ଜମି ଯାଉଛେ ଇ ବ୍ରିଜର ରାସ୍ତାରେ।
ହଁ, ବ୍ରିଜ ରାସ୍ତାରେ 10 ଲୋକର ଜମି ଅଛି, ପାଞ୍ଚ ଲୋକ ପାଇଛନ୍ତି ଆର୍ ପାଞ୍ଚ ଲୋକ ବାକି ଅଛନ୍ତି ତାଲି।
ପାଞ୍ଚ ଲୋକକେ ପହଲା ପଇସା ଦେଇ ଦେଇଛନ୍ ଆର୍ ପାଞ୍ଚ ଲୋକଙ୍କର ଜମି ନାଇନ।
ନାଇଁ, ପାଞ୍ଚ ଲୋକ ପଇସା ଦେଇ ଦେଇଛନ୍ ଆର୍ ପାଞ୍ଚ ଲୋକ ନି ଦେବାର୍ ତାଲି।
ନାଇଁ ଦେବାର ତାଲି।
ହଁ।
ଜମି ଚିହ୍ନଟ ବି ହେଇସାରିଛେ, ନପା ଜୁଖା ସରି।
ହଁ, ଜମି ଚିହ୍ନଟ ହେଇସାରିଛି ନା, କାଚ ସବୁ ସରିଯାଇଛି। ରାସ୍ତା ବି ତାମାନେ କ୍ଲିୟର ବାରି ଦେଇ ସାରିଲେନ।
ଯଦି ଆକାଉଣ୍ଟରେ ପଇସା ଠନ୍ ଠନ୍ ପଡ଼ବା ତାହେଲେ ଯାଇ ଛାଡ଼ବେ।
ତାପରେ ଆମେ ବେସ୍ ପଇସା ନି ଦେବା ତ ଆମେ ମାଟି ଅଲଗା ତାଲି ଦେଉଥିମୁ। ସେମାନେ ଯାହା କରିବେ କରିବେ ଆମକୁ ପଛେ।
ସବୁ ତ ସେଇ ଠନ୍ ଠନ୍।
ଯଦି ପଇସା ଇନ ଆକାଉଣ୍ଟରେ ଠନ୍ ଠନ୍ ପଡ଼ବା, ତାହେଲେ ଇ କପାଶିରାରୁ ସଂଯୋଗ କରୁଛେ କୁଟାସିଂହାକେ, ଆଉ ସେହି କୁଟାସିଂହାରେ ମଝିରେ ଯେନ୍ ବ୍ରିଜ ବନାଯାଇଛେ, ସେହି ବ୍ରିଜଟା ଇନକମ୍ପ୍ଲିଟ୍ ହେଇକି ରହିଛେ। ସେତେବେଲେ କମ୍ପ୍ଲିଟ୍ ହେଇପାରବା ଯେତେବେଲେ ଜମି ମାଲିକଙ୍କର ଖାତାରେ ସରକାର ଠନ୍ ଠନ୍ ପଇସା ପକାବେ। ଇନ ଫେର୍ ସେହି ପ୍ରଶ୍ନ ଉଠୁଛେ, ଯେନ୍ ସରକାରୀ ବାବୁ ମାନେ ଇନ ଏଷ୍ଟିମେଟ୍ ବନେଇଛନ୍, ତଦାରଖ କରିଛନ୍, ସେହି ମାନେ କାଣା ଭୁଲି ଯାଉଛନ୍, ଯାହାର ଜମି ରହିଛେ ସେହି ଜମିକେ ଚିହ୍ନଟ କରିକରି ସେ ଜମିକେ ସରକାରଙ୍କୁ ହସ୍ତାନ୍ତର କରବାର କଥା ପହଲା। ହେଲେ ଇନ କାଣା ଭୁରକୁଟି ଚାଲିଛେ ସେଟା ତ ସେହି ଅଫିସର ମାନେ ଜାଣିପାରବେ। ହେଥିର୍ଲାଗି ସରକାରଙ୍କୁ ଆମେ ଅନୁରୋଧ କରମୁ, ଆପଣଙ୍କର ସେହି ଗୁନ୍ଦଲା ଗୁପା କରୁଥିବାର ସୁନା ବାବୁ ଅଫିସର ମାନଙ୍କୁ ଆପଣ ଟିକେ ତାଗିଦ କରୁନ୍, ପହଲା ଜମିକେ ସେହି ସରକାରଙ୍କୁ ହସ୍ତାନ୍ତର କରୁନ୍, ତାପରେ ଇନ କାମ ମୂଲ ହଉ, ନହେଲେ ଏନ୍ତା ତ ବରଷ ବରଷ ଲାଗିଯିବା, କେବେ ବି କାମ କମ୍ପ୍ଲିଟ୍ ନେଇ ହେଇପାରେ।
ବିନା ରାସ୍ତାରେ ବ୍ରିଜ ସଂଯୋଗ କଲା କେନ୍ତା କରି?
ହଁ,
ହେ କଥା ଆମେ କହୁଛେ, ବିନା ରାସ୍ତାରେ ବ୍ରିଜଟା ମାନେ ସଂଯୋଗ କଲେ କେନ୍ତା କରି? ଯଦି ବି ସେ ବ୍ରିଜଟା ବନେଇ ପହଲା ରୋଡ ବନାବାର କଥା ନି, ବିନା ରାସ୍ତାରେ ବ୍ରିଜ କେନ୍ତା ବନେଇଦେଲେ? ମାନେ ହେତେ ପରମିସନ ଦେଲାଟା କିଏ କହୁନ ନା?
ଆପଣ ବୁଝିପାରୁଛନ୍, ସେ ଗୁନ୍ଦଲା ଗୁପା ଅଫିସର ଆଜ୍ଞା ବୁଝି ନାଇଁ ପାରବା।
ବିନା ରାସ୍ତାରେ ଇମାନେ ବ୍ରିଜଟା ସଂଯୋଗ କଲା କିଏ? ଏଇଟା ଆପ୍ରୁଭ ହେଲା କେନ୍ତା କିରି?
ଆପ୍ରୁଭ୍ ହେଲା କେନ୍ତା କରି?
ଇ କଥାଟା ଆମେ ଖାଲି କହୁଛୁ ନି। ହଁ,
ଏଇଟା ସେ ପଢ଼ା ଲେଖା ବାବୁ ମାନେ ଶୁନି ପାଇବାର କି ପିସି କାରବାର ଇନ ଚାଲିଛେ ବୋଲିଆ।
ମାନେ ବାବା ଦଲ କି ପରେ ଲୋକ ଖାଲି ବୋଲୁଛନ୍ କି ସରକାର ଜମି ଛଡ଼େଇ ନେବା ଖାଲି ବୋଲୁଛନ୍। ଦେଖୁ ତ କେନ୍ତା ସରକାର ଜମି ଆମର ଛଡ଼େଇ ନେଉଛେ, ମୁଁ ଦେଖୁଛେ। ଏନ୍ତା ଖାଲି ମାନେ ଭାବୁଛନ୍ ଆର୍ ଡରିକି ତୁମ ପଡ଼ି ଦେଇଛନ୍, ବୁଝିଲେ କି ନା ଆଜ୍ଞା?
ଡରଲେ ହେବା, ଯୋ ଡର ଗୟା वो ମର ଗୟା।
ମର ଗୟା।
ଏନ୍ତା କିଛି ଇହାଦେ ସ୍ଥିତି ରହିଛେ ଇନ କପାଶିରା, ଯେନ୍ଟା କି ସୋନପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକ କପାଶିରା ଗାଁରୁ ସଂଯୋଗ କରୁଛେ ବଲାଙ୍ଗୀର ଜିଲ୍ଲାର କୁଟାସିଂହାକେ। ଆଉ ଅଙ୍ଗ ନଦୀ ଉପରେ ବନା ଯାଇଛେ ଏନ ଗୋଟେ ବ୍ରିଜ, ଆଉ ସେହି ବ୍ରିଜଟା ପାଖାପାଖି 8ରୁ 9 ବରଷ ହେଇଯିବା ଏତେ ବନିକରି ଏଇଟା ଇନକମ୍ପ୍ଲିଟ୍ ହେଇକିରି ପଡ଼ି ରହିଛେ। ତାର କାରଣଟା ହଉଛେ ଇନ ଜମି ବିବାଦ ରହିଛେ। ଆଉ ଇଏ ହଉଛନ୍ ଜମି ମାଲିକ, ଯାହାର ଜମି
କପାଶିରାର ଏକ ନମ୍ବର ଜମି ହଉଛେ ମୋର। ହଁ, ପହଲା ଯେନ୍ଠାନେ ବାହାରବେ ପହଲା ଜମିଟା ହଉଛେ ମୋର।
ବେଲେ ଆପଣଙ୍କର ଜମିରୁ ରାସ୍ତାଟା ଯାଉଛେ,
ହଁ, ରାସ୍ତାଟା ଯାଉଛେ ଆମର ଜମିରୁ। ହୁଁ,
ଆପଣକେ ପଇସା ନି ମିଲବାର ବୋଲିକିରି ଆପଣ ମନା କରୁଛନ୍।
ହଁ, ମନା କର।
ପଇସା ମିଲିଗଲା ବେଲେ ଇ ଉପରେ ଆପଣମାନଙ୍କର ମତାମତ କାଣା ଓଡ଼ିଶାବାସୀ ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ, ଆଉ ଇ ଖବରଟାକେ ଓଡ଼ିଶା ସରକାରଙ୍କୁ ପଠେଇଦେବେ, ତାକି ସେହି ଓଡ଼ିଶା ସରକାର ତାଙ୍କର ସେହି ଗୁଲମଲିଆ ସରକାର ବାବୁ ସେହି ସୁନା ବାବୁ ମାନକେ ପଠେଇଦେବେ, ତାକି ଜାନୁନ୍ କି କେନ୍ ପ୍ରକାରର ଇନ ନିୟମ କାନୁନ ରହିଛେ ଆଉ ସେଇ ନିୟମ କାନୁନ ହିସାବରେ କାମ ହଉଛେ କି ବେନିୟମରେ କାମ ହଉଛେ।
ହଁ, ପଇସା ମିଳିଗଲା ମୁଁ ଛାଡ଼ିଦେମି।
ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ସୋନପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକ କପାଶିରା ଗାଁରୁ ମୋର୍ ସମିୟା।